ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଧାନ ବିଲଟାରେ କେତେ ବଢ଼ିଆ ଧାନ ହେଇଛି। ଦର୍ଶକ ବନ୍ଧୁ, ଏହାର ହେବାର କାରଣ ହେଉଛି ବତକ ଚାଷ। ଆପଣମାନେ ଭାବୁଥିବେ କି ବତକ ଚାଷ କଲେ ଧାନରେ କ'ଣ ଅମଳ ହୁଏ। ଦର୍ଶକ ବନ୍ଧୁ, ଏଥିରେ ଆମେ କ'ଣ କରିଛୁ, ବତକ ଛାଡ଼ିଛୁ। ଆଗରୁ ବତକ ଛାଡ଼ିବା ଦ୍ୱାରା ଘାସ, ଯେଉଁ ଛୋଟ ଛୋଟ ଘାସ ହୁଏ, ଅନାବନା ଘାସ ହୁଏ, ସବୁ ଘାସ ଗୁଡ଼ାକ ଆମକୁ ଉପାଡ଼ିବାକୁ ପଡ଼େନି, ସେ ବତକ ଖାଇଦିଅନ୍ତି ଦର୍ଶକ ବନ୍ଧୁ। ତାପରେ ଦ୍ୱିତୀୟ କଥା, ଏମାନେ କ'ଣ ହୁଏ, ସେ ବିଲରେ ବୁଲିବା ଦ୍ୱାରା ଗଛର ଯେଉଁ ପୋକ, ଯେଉଁ ଛୋଟ କୀଟ ଫୁଟ ଯେଉଁଗୁଡ଼ା ଧାନକୁ ଭଲ ହେବାରେ ଯେଉଁ ହ୍ୟାମ୍ପର ମାନେ ଖରାପ ପ୍ରଭାବ ପକାଏ, ସେ ପୋକ ଗୁଡ଼ାକ ଖାଇଦିଅନ୍ତି ଦର୍ଶକ ବନ୍ଧୁ। ତାପରେ ଧାନ ଅମଳ ହେବା ପରେ ଆମେ ସେଥିରୁ ଲାଭ ଉଠାଉ। ଏଇଟା ଯେ ଦେଖିପାରୁଥିବେ, ଧାନ ଏବେ ଅମଳ ହେଉଛି, ଗାଡ଼ି ମେସିନ୍ ଚାଲିବ। ମେସିନ୍ ଚାଲିଲା ପରେ ତାପରେ କ'ଣ ହେବ ଦର୍ଶକ ବନ୍ଧୁ? ଏଇଥିରେ କ'ଣ ହେବ, କିଛି ଧାନ ବଳି ପଡ଼ିଥାଏ, ଏଇସବୁ ଜିନିଷକୁ କ'ଣ ହେବ, ଏହି ବତକ ଗୁଡ଼ାକ ସବୁ ଯାଇକି ବୁଲିକି, ଆପଣ ଦେଖିପାରୁଥିବେ, ବତକ ବୁଲିକି ସବୁ ଖାଇଯିବେ। ତ କ'ଣ ହେବ, ନେକ୍ସଟ ଟାଇମ୍ ଯେତେବେଳେ ଆମେ କ'ଣ ହେଉଛି, ଦୁଇ କ୍ରପ୍ରେ ଅଲଗା ଅଲଗା ଫସଲ ହେଉଛି। ଗୋଟେ ଥର ଆମର ଏବେ ଯେଉଁ ଦେଖୁଛନ୍ତି, ଏଇଟା ଆକାଶ ଗଙ୍ଗା ବୋଲି କୁହାଯାଏ ଆମ ଧାନ ଯେଉଁଟା ରୁଆ ହେଇଛି। ତାପରେ ଆର ଥର କ'ଣ ହୁଏ, ଯମୁନା ବୋଲିକି ଗୋଟେ ଚାଷ ହୁଏ, ଯେଉଁଟା ବର୍ଷା ଋତୁରେ। ତ ଦର୍ଶକ, ଏଇଥିରେ କ'ଣ ହୁଏ, ସେ ଧାନ ଗୁଡ଼ାକ ମିକ୍ସିଂ ଆଉ ହେବନି, ମାନେ ମିଶିକି ଆଉ ହେବନି। ଧାନ ଗୁଡ଼ାକ ଅଲରେଡ଼ି ମାନେ ବତକ ଗୁଡ଼ାକ ଖାଇଯାଇଥିବେ। ତ ଏହି ପ୍ରକାର ଦର୍ଶକ ବନ୍ଧୁ, ବତକ ଉପରେ ଧାନର ମାନେ ଯେଉଁ ଚାଷ ହେଉଛି, ଲାଭ ଏହି ପ୍ରକାର ହେଉଛି। ତାପରେ ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ଏବେ ଆମେ ଯେପର୍ଯ୍ୟନ୍ତ ଧାନ ଗଛ ଅଧିକ ବଡ଼ ନ ହୋଇ ସେ ପର୍ଯ୍ୟନ୍ତ ବତକ ଛାଡ଼ୁ। ସେଥିପାଇଁ ଆମର କ'ଣ ଅମଳଟା ବି ସେତିକି ଦିନ ପର୍ଯ୍ୟନ୍ତ ଆମେ ବିନା କିଛି ଖାଦ୍ୟ ଦେଇକି ବତକରୁ ଅମଳ ନେଇଥାଉ, ଆଉ ଧାନ ମଧ୍ୟ ଭଲ ହୋଇଥାଏ। ତେଣୁକରି ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ବିଲରେ କେଉଁ ପ୍ରକାର ବତକ ଗୁଡ଼ାକ ବୁଲୁଛନ୍ତି ଆଉ ବୁଲି ବୁଲି ଏମାନେ ଖାଦ୍ୟ ସଂଗ୍ରହ କରୁଛନ୍ତି। ଖାଦ୍ୟ ସଂଗ୍ରହ କରି ଆମକୁ ଭଲ ଭାବରେ ଅଣ୍ଡା ଉତ୍ପାଦନ ହେଉଛି, ଯେଉଁଠିକି ଅଧିକ ପରିମାଣରେ ଅଧିକ ଅଣ୍ଡା ଉତ୍ପାଦନ ହୁଏ ଏ ପ୍ରକାର। ତାପରେ ଆମେ ମାଛ ବିଷୟରେ କଥା, ଏଇ ବିଷୟ ଆଗରୁ ବହୁତ ଭିଡ଼ିଓ ଏଇ ବତକ ଆଉ ଧାନ ଚାଷ ବିଷୟରେ ତିଆରି କରିଛି, ଆପଣ ଚାହିଁଲେ ଯାଇକି ଦେଖିପାରିବେ। ଆଉ ପୋଖରୀ ଓ ବତକ ଚାଷ ବିଷୟରେ ବି ଦର୍ଶକ ବନ୍ଧୁ ଭିଡ଼ିଓ ତିଆରି କରାହେଇଛି, ଆପଣ ଚାହିଁଲେ ଯାଇକି ଦେଖିପାରିବେ। ଆଉ ଆପଣ ବଡ଼ ବତକ କିଣି ଆଣି ଚାଷ କରିପାରିବେ, ସେଇଟା ବି ବହୁତ କମ୍ ଖର୍ଚ୍ଚରେ, ବହୁତ କମ୍ ଟଙ୍କାରେ ମିଳିବ, ଯେଉଁଟା 200 ଟଙ୍କା ଭିତରେ ମିଳିଯାଏ। ଆଉ ବତକର ଯେଉଁ ଘର କୁହାଯାଉଛି, ବତକର ଘର ବି ଏମିତି ବଡ଼ କିଛି ଷ୍ଟାଣ୍ଡାର୍ଡ଼ ମାନେ ଭଲ ଭାବରେ ତିଆରି କରିବା ଏମିତି କିଛି ନାହିଁ, ନର୍ମାଲି ତିଆରି କଲେ ବି ଚଳିବ। ସେ ତା'ର ଭିଡ଼ିଓ କରିଛି, ଆପଣ ଯାଇକି ଭିଡ଼ିଓ ଚେକ୍ କରି ଦେଖିପାରିବେ। ଦର୍ଶକ ବନ୍ଧୁ, ଆଉ ଗୋଟେ ହେଲା ଆମେ ଯେଉଁ ସେଲ୍ କରୁଛୁ, ଆଉ ଏଗ୍ର ଯେଉଁ ପ୍ରାଇସ୍ଟା ହେଉଛି ଦର୍ଶକ ବନ୍ଧୁ, ସେ 7 ଟଙ୍କା ପର୍ ପିସ୍ ଆମେ ବିକ୍ରି କରୁଛୁ। ତ ଆପଣ ସେଇ ହିସାବରେ ଅନ୍ଦାଜ ଲଗେଇ ପାରିବେ ଯେ କେଉଁ ହିସାବରେ ଲାଭ ହେଉଥିବ। ଲାଭ ହିଁ ଲାଭ ଭାବିକି ଦର୍ଶକ ବନ୍ଧୁ ବେଶୀ କରିବାର ନାହିଁ। ଆପଣ 7 ଟଙ୍କା ଦେଖିକି ମାନେ ଲୋଭ ବି କରିବେନି, ଏଥିରେ ବି ବହୁତ ରିସ୍କ ଅଛି। ତ ଆପଣ ଯେତେବେଳେ ବିଲରେ ଛାଡ଼ୁଛନ୍ତି, କ'ଣ ହୁଏ, ବିଲୁଆ, ବଣ ବିଲୁଆ ଏସବୁ ଜିନିଷକୁ ଆପଣ ଦେଖିକି ରହିବାକୁ ପଡ଼େ, ସେଠି ଜଗିବାକୁ ପଡ଼େ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ ଚାଷ କରିବାକୁ ଟିକେ ଭାବନ୍ତୁ। ଦର୍ଶକ ବନ୍ଧୁ, ତାପରେ ଦେଖି ଦେଖୁଛି ଆମ ରାତି ସମୟରେ କେଉଁ ପ୍ରକାର ଏଗ୍ ଦିଏ। ବହୁତ ଲୋକ କହିଥିବେ ଆପଣଙ୍କୁ ଯେ ଅଣ୍ଡା ଗୁଡ଼ାକ ସବୁ ବତକ ଗୁଡ଼ାକ ବାହାରେ ଦେଇଦିଅନ୍ତି। ଦର୍ଶକ ବନ୍ଧୁ, ବାହାରେ ଦିଅନ୍ତି ସତ, ସେଇଟା ଦିଅନ୍ତି, କିନ୍ତୁ ପ୍ରଥମ ଷ୍ଟାର୍ଟିଂରୁ କ'ଣ ହୁଏ, ବେଲେ ବେଲେ ସେମାନେ ଡରି ଯାଇକି ସେଇ ଜିନିଷ କରନ୍ତି ଦର୍ଶକ। ତାପରେ ନହେଲେ ସବୁ ଯାକ ଆପଣଙ୍କ ଏଗ୍ ଅଣ୍ଡା ଗୁଡ଼ାକ ସବୁ ଆପଣଙ୍କ ସେଟ୍ରେ ହିଁ ପାଇପାରିବେ। ସବୁ ସେଟ୍ରେ ଆପଣଙ୍କୁ କଲେକ୍ସନ୍ କରିବ, ଆରାମସେ ଆପଣ ଗଣିକି ଜାଣିପାରିବେ ବି। ତୁମକୁ କେମିତି ଲାଗିଲା ଭିଡ଼ିଓଟା ନିହାତି କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଦର୍ଶକ ବନ୍ଧୁ, ଆଉ ଯଦି ଭଲ ଲାଗୁଛି ଆମ ସହିତ ଯୋଡ଼ି ହେଇଥାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍କୁ ନେଇକି। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।